ଅନ୍ନପୂର୍ଣ୍ଣା ଭିତରେ ପଶିଗଲେ ବ୍ୟୋମକେଶ ତ୍ରିପାଠୀଙ୍କୁ ଗୋଟେ ଖୁମ୍ବ ଭଳିଆ ଲାଗେ, ଯେମିତି ଇଏ ପିଲର ତିଆରି କରି ରଖିଛନ୍ତି, ଅନ୍ନପୂର୍ଣ୍ଣାକୁ ଟେକିକି ରଖିଛନ୍ତି, ଇଏ ଖସିଯିବେ ମାନେ ଅନ୍ନପୂର୍ଣ୍ଣା ପଡ଼ିଯାଇପାରେ, ଏମିତିଆ ଲାଗେ। ତ ତାଙ୍କ ସାଙ୍ଗରେ ଯେତେବେଳେ ନାଟକରେ ନିର୍ଦ୍ଦେଶନା ଦେବା ସମୟ ଆସିଲା, ଆମେ ବି ତାଙ୍କ ସାଙ୍ଗରେ ନିର୍ଦ୍ଦେଶନା ବେଳେ ବି ଏକାଠି ଭେଟ ହେଇଛୁ। ଗୁଡ଼ାଏ କଥା ତାଙ୍କର, ସେ କ'ଣ କି ଏକାଥରେ ଲେଖି ଶିଖି ଲେଖନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ସୁବିଧା ହୁଏ। ସେ କିନ୍ତୁ ପସନ୍ଦ କଲେ ଆମକୁ ଯେ ମୋତେ ଭଲ ଲାଗିଲା, ମୁଁ ତମମାନଙ୍କୁ ପସନ୍ଦ କରୁଛି ଏଇଥିପାଇଁ ଯେ ଆରେ ମୁଁ ତ ଲେଖୁଛି, ନିର୍ଦ୍ଦେଶନା ଦେଉଛି, ମୁଁ କହିବି ଯେ ନା ନା ବାପା ନା, ତମେ ଏମିତି କହିପାରିବନି, କହିକି ତମେ ସେଇଠିକି ଯିବ। ମୁଁ ଲେଖିଦେଲି ନା ବାପା ନା, ମୁଁ ଜାଣିଲି ଏତିକି ମାପ ଭିତରେ ସେ ଯିବ ଆସିବ, ମୁଁ ଜାଣିଛି, ଯେହେତୁ ମୁଁ ଲେଖିଛି, ମୁଁ ଭାଗ ମାପ ପାଇଛି। ତମେ ସବୁ କେମିତି ଭାଗ ମାପ ପାଉଛ? କଲେଜ ଏମିତି ଆପଣଙ୍କ କଥାଟାକୁ ଭାବୁଛି, ତା ଭିତରେ ମୁଁ ତିଆରି କରୁଛି, ଏ ଚରିତ୍ର ଯଦି ଏଠିକି ଆସିଲା ଏଠି କୁଆଡ଼େ ଯିବ, କେମିତି ଯିବ, କେମିତି କଥା କହିବ, କ'ଣ କରିବ, ଏଗୁଡ଼ା ସବୁ ନା। ସେଇଥିପାଇଁ ମୁଁ ତମମାନଙ୍କୁ ବେଶୀ ପସନ୍ଦ, ମାନେ ଏତେ ଅମାୟିକ, ଏତେ ଭଦ୍ରଲୋକ, ଭାବିପାରିବେନି। ସେ ସାଙ୍ଗେ ସାଙ୍ଗେ ମାନେ ଜୁହାର ହେଇ ପଡ଼ିବେ ସାଙ୍ଗେ ସାଙ୍ଗେ, ହଁ ତମମାନଙ୍କୁ ମାନିବାକୁ ପଡ଼ିବ, ମାନିଲି ତମମାନଙ୍କୁ। ତାପରେ ଗୋଟେ ସିନେମାରେ ଏକାଠି ସେ କାମ କଲୁ, ସେଟା ହେଉଛି ଉଦଣ୍ଡି ସୀତା। ଆରେ ବାବା, ସେ ଖାଲି ଗୀତଟେ ଗାଇ ଗାଇ ଯିବ ଅନ୍ଧ ହେଇକି, ମାର୍ଭଲସ୍।